ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟଣାକୁ ନେଇକି ଯେଉଁ ଏକ ସମଗ୍ର ରାଜ୍ୟରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଛି, କେବଳ ରାଜ୍ୟରେ ନୁହଁ, ଭାରତବର୍ଷରେ ମଧ୍ୟ ଏହା ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇକି ଏବେ ରହିଛି। ଏଥିରେ ଜାତୀୟ ସ୍ତର ନେତା ମଧ୍ୟ ଏ ପ୍ରସଙ୍ଗକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ତା ପ୍ରତି ଅନ୍ୟାୟ କରାଗଲା, ଅନ୍ୟାୟର ପ୍ରତିବାଦରେ ସେ ବିଭିନ୍ନ ଅଥରିଟି କନସର୍ନ ଏବଂ ରାଜନେତାମାନଙ୍କୁ ଏ ସମ୍ପର୍କରେ ଜଣାଇଛି। ରାଜନେତାମାନଙ୍କର ଦାୟିତ୍ୱହୀନତା ଏବଂ ସରକାରୀ କଳର ଯେଉଁ ଅପାରଗତା, ସେ ଉଦ୍ଦେଶ୍ୟମୂଳକ ପ୍ରଣୋଦିତ ହୋଇ ଅପାରଗତା ତା'ର ମୃତ୍ୟୁର କାରଣ। ଏବଂ ଆଜି ଯେଉଁ ବନ୍ଦ, ଏଥିପାଇଁ କଂଗ୍ରେସ ସମେତ ବାମ ଦଳ ଏବଂ ସମଭାବାପନ୍ନ ଦଳ ବନ୍ଦ ଡାକରା ଦେଇଛନ୍ତି। ନ୍ୟାୟିକ ତଦନ୍ତ ଦାବିରେ ବନ୍ଦ ଡାକରା ଦେଇଛନ୍ତି। ଯାହା ଦେଖିବାକୁ ମିଳୁଛି, ସ୍ୱତଃ ପ୍ରବୃତ୍ତ ଭାବରେ ସାଧାରଣ ଜନତା ସାମିଲ ହେଉଛନ୍ତି ଏବଂ ଆଜି ଅନୁରୂପ ଭାବେ ପିପିଲି ଡେଲାଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବନ୍ଦ ମଧ୍ୟ ପାଳନ କରାଯାଉଛି। ଏଥିରେ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ମଧ୍ୟ କରିଛନ୍ତି। ଏହି ପ୍ରସଙ୍ଗଟି କେଉଁଠି ନା କେଉଁଠି ସାଧାରଣ ଜନତାକୁ ବାଧିଛି।
ସୌମ୍ୟଶ୍ରୀର ଯେଉଁ ହତ୍ୟା, ପ୍ରକାରାନ୍ତରେ ବିଜେପି ହତ୍ୟା କରିଛି ଗୋଟେ ନିରୀହ ଝିଅକୁ, ସେ ହତ୍ୟାର ପ୍ରତିବାଦରେ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବାମ ଦଳ ଏବଂ ଅନ୍ୟାନ୍ୟ ଦଳ ସହ ମିଶି ଆଜି 6ଟାରୁ 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ଡେଲାଙ୍ଗ, ପିପିଲି ସମେତ ସାରା ଓଡ଼ିଶାରେ ସଫଳ ହୋଇଛି। ଏ ସଫଳତାକୁ ସମସ୍ତ ଅନୁଷ୍ଠାନ ସମର୍ଥନ ଦେଇଛନ୍ତି, ସମସ୍ତ ବ୍ୟବସାୟୀ ସଂଘ ସମର୍ଥନ ଦେଇଛନ୍ତି ଏବଂ ଆପଣ ଦେଖିବେ, ଆଜି ସୁଓମୋଟୋ ଷ୍ଟ୍ରାଇକ୍ ସଫଳ ହୋଇଛି, କିନ୍ତୁ ଆମେ ଯେଉଁ ଯେଉଁ ଜାଗାରେ ଯାଇଛୁ, ମହିଳାମାନେ ମଧ୍ୟ ଆଜି ସଜାଗ ଅଛନ୍ତି ଯେ ଏ ସରକାର କରିଛି କ'ଣ। ଏ ବର୍ଷକ ଭିତରେ ଆପଣଙ୍କର ପ୍ରତି ବ୍ଲକରେ ନାରୀ ନିର୍ଯାତନା ମାନେ ଅସମ୍ଭବ ଧରଣର ବୃଦ୍ଧି ପାଇଛି ଏବଂ ଯେଉଁଟାକି ପ୍ରତିବାଦ କରିକି ୟା ପୂର୍ବରୁ କଂଗ୍ରେସର ସଦସ୍ୟମାନେ ବିଧାନସଭାରେ ବହିଷ୍କୃତ ହୋଇଥିଲେ, ରାଜରାସ୍ତାରେ ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ ବିଜେପି ସରକାର ତାକୁ ଭ୍ରୂକ୍ଷେପ କରିନଥିଲେ। ଯଦି ସୌମ୍ୟଶ୍ରୀ କେସ୍ରେ ତାଙ୍କର ଏମ୍ପି, ବିଧାୟକ ଏବଂ ସ୍ଥାନୀୟ ପ୍ରଶାସକ 15 ଦିନ ଆଗରୁ ଆକ୍ସନ୍ ନେଇଥାନ୍ତେ, ସବୁ ଜାଣିବା ସତ୍ତ୍ୱେ ଯଦି ଟିକିଏ ଜଗିଥାନ୍ତେ, ତାହେଲେ ଆଜି ଗୋଟେ ନିରୀହ ଝିଅର ଜୀବନ ଯାଇନଥାନ୍ତା।
ଆଉ ସୌମ୍ୟଶ୍ରୀ ଘଟଣା ଆଇନ ଶୃଙ୍ଖଳା ଅବନତିର ଏକ ଅନ୍ୟତମ ଏକ ନିଛକ ପ୍ରତିଛବି। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ସେ ସମସ୍ତଙ୍କୁ, ଆପଣଙ୍କର ଚିଫ୍ ମିନିଷ୍ଟରଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି, ସିଧାସଳଖ ସେଠାକାର ବାଲେଶ୍ୱରର ସେ ଯେଉଁ ଏମ୍ପି ଯିଏ ଅଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯିଏ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଛନ୍ତି। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ପୋଲିସ ସହଦେବ ଖୁଣ୍ଟା ଥାନାରେ ସେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଏ ସମସ୍ତ କଥା ଫେଲ୍ ହେବା ପରେ ସେ ମାନସିକ ସ୍ତରରେ ବହୁ ଚାପଗ୍ରସ୍ତ ହୋଇଛନ୍ତି ଆଉ ସେଥିପାଇଁ ସେ ଶେଷ ନିଷ୍ପତ୍ତି ନେଇଛନ୍ତି ଆତ୍ମହତ୍ୟା କରିବା ପାଇଁ। ତେଣୁ ସେଥିପାଇଁ ପୁରାପୁରି ଭାବରେ ବିଜେପି ସରକାର ଏ ସମସ୍ତ ଘଟଣା ପାଇଁ ଦାୟୀ। ସେମାନେ ସେ ପ୍ରିନ୍ସିପାଲ, ସେ ଯେଉଁ ପ୍ରଫେସର ଯିଏ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଇନାହାନ୍ତି। ସେମାନେ ତାଙ୍କ ଦଳୀୟ ଲୋକ। ଆଉ ସୌମ୍ୟଶ୍ରୀ ହେଉଛି ମଧ୍ୟ ସେଇ ବିଜେପିର ଜଣେ ସଂଗଠନର ଏବିଭିପିର ଛାତ୍ରୀ। ତା ସତ୍ତ୍ୱେ ମଧ୍ୟ ତାଙ୍କର ତାଙ୍କ ନିଜ ଲୋକ ପ୍ରତି ଦରଦ ନାହିଁ, ଆଉ ଓଡ଼ିଶାର ଜନସାଧାରଣ ପ୍ରତି କ'ଣ ଦରଦ ରହିବ? ତେଣୁ ଆମେ ମିଳିତ ବିରୋଧୀ ଦଳ ତରଫରୁ ଦାବି କରୁଛୁ, ସୌମ୍ୟଶ୍ରୀର ମୃତ୍ୟୁ ପାଇଁ 2 କୋଟି ଟଙ୍କା ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ହୋମ୍ ମିନିଷ୍ଟର ଏବଂ ହାୟର ଏଜୁକେସନ୍ ମିନିଷ୍ଟର ଇସ୍ତଫା ଦିଅନ୍ତୁ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ।